ଜିନ୍ଦାବାଦ।
ଆସନ୍ତା ବର୍ଷ 82 ଦିନ ଛୁଟି ରହିବ ସରକାରୀ ସ୍କୁଲ। ରାଜ୍ୟ ସରକାର ପ୍ରକାଶ କଲେ ଛୁଟି ତାଲିକା। କୁହୁଡ଼ି ସମ୍ଭାବନା, 28ରୁ ଖସିବ ପାରଦ, କହିଲେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା ଜାନୁଆରୀ 8ରେ ଉଦ୍ଘାଟନ ହେବ ମୟୂରଭଞ୍ଜ କିସ୍ ଶାଖା। ଏହି କିସ୍ ଆଦାନୀ ଶାଖାକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଆ ଅଭିନେତ୍ରୀ ଚିନ୍ମୟୀ ପ୍ରିୟଦର୍ଶିନୀ ନାୟକଙ୍କ ନାଁରେ ଆସିଥିବା ଠକେଇ ଅଭିଯୋଗର ତଦନ୍ତ ଆରମ୍ଭ। ରିଲାଏନ୍ସ ଜିଓ ଗ୍ରାହକମାନଙ୍କ ପାଇଁ ଲଞ୍ଚ କଲା ମାଇଗ୍ରେସନ ପ୍ଲାନ୍। ୟୁଜର୍ସମାନଙ୍କୁ ମିଳିବ 50 ଜିବି ଡାଟା ସୁବିଧା। କାଳିଆ, ପିଏମ୍ କିଷାନ ପରେ ମିଶିବ କି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଓ ଆୟୁଷ୍ମାନ ଭାରତ ଯୋଜନା? ଚାଲିଛି ବିଚାର ବିମର୍ଶ। ରାଜଧାନୀ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଘଟିଛି ଅଭାବନୀୟ ଘଟଣା। ସାମାନ୍ୟ ବଚସାକୁ ନେଇ ଘରୋଇ ବସ୍ କଣ୍ଡକ୍ଟର ଓ ମୋ ବସ୍ ସୁପରଭାଇଜରଙ୍କ ମଧ୍ୟରେ ତୁମୁଳକାଣ୍ଡ। ପୋଲିସର ହସ୍ତକ୍ଷେପରେ ମାମଲା ସମାଧାନ। ଆଜି ସକାଳ 8ଟାରୁ ଆରମ୍ଭ ହୋଇ 11ଟା 28 ମିନିଟରେ ଶେଷ ହେଲା ସୂର୍ଯ୍ୟପରାଗ। ଆଜି ସାରା ରାଜ୍ୟରେ ବେଶ୍ ଧୁମଧାମରେ ପାଳିତ ହୋଇଛି ବିଜେଡ଼ିର 23ତମ ପ୍ରତିଷ୍ଠା ଦିବସ। ପ୍ରତ୍ୟେକ ଜିଲ୍ଲା ଓ ବ୍ଲକର ବିଜେଡ଼ି କର୍ମୀମାନେ ମନାଉଛନ୍ତି ଉତ୍ସବ। ରାଜଧାନୀ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଘଟିଛି ଅଭାବନୀୟ ଘଟଣା। ସାମାନ୍ୟ ବଚସାକୁ ନେଇ ଘରୋଇ ବସ୍ କଣ୍ଡକ୍ଟର ଓ ମୋ ବସ୍ ସୁପରଭାଇଜରଙ୍କ ମଧ୍ୟରେ ତୁମୁଳକାଣ୍ଡ। ପୋଲିସର ହସ୍ତକ୍ଷେପରେ ମାମଲା ସମାଧାନ।
ଜନତା ଜିନ୍ଦାବାଦ।